ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼, ଏଭଳି ମେସେଜ ଦେଇ କମିଶନରେଟ ପୋଲିସ ଆରମ୍ଭ କରିଛି ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ। କୌଣସି ବି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ଟିମ୍। କିଛିଦିନ ତଳେ ହାଇଟେକ୍ ମେଡିକାଲ କଲେଜର ଜଣେ ନର୍ସଙ୍କୁ ବ୍ୟବହାର ଘଟଣାରେ ହୋଇଛି ଆକ୍ସନ। ସେହିଭଳି ଗତକାଲି ରାମନବମୀ ବେଳେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର ଘଟଣାରେ ଜଣେ ଗିରଫ ହୋଇଛି। ଟିମ୍ର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସୁରକ୍ଷା ଦେବା। ଏ ଟିମ୍ର ନେତୃତ୍ୱ ନେଉଛନ୍ତି ACP Anjana Tudu. ମୋଟ 14 ଜଣ ମହିଳା ପୋଲିସ ଅଫିସର ଏହି ଟିମ୍ର ସଦସ୍ୟ ଅଛନ୍ତି। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ବି ଜାରି ହୋଇଛି। ଅସୁବିଧା ସମୟରେ 6372500400 ନମ୍ବରକୁ କଲ୍ କରିଲେ ସେମାନଙ୍କର ନମ୍ବର ବି ଗୋପନ ରଖାଯାଇ ନିଆଯିବ ପଦକ୍ଷେପ। ପୁଲିସ ମଧ୍ୟ ଅଧିକାଂଶ ମାମଲାରେ ନିଜ ତରଫରୁ କେସ୍ ରୁଜୁ କରୁଛି। PCR number 112କୁ କଲ୍ କରିଲେ ବି ଏହି ନମ୍ବରକୁ ଡାଇଭର୍ଟ କରାଯାଉଛି। ଖଟି, ମାର୍କେଟ, ପାର୍କରେ ସଦା ସାଦା ପୋଷାକରେ ପଇଁତରା ମାରୁଛନ୍ତି ମହିଳା ସ୍କ୍ୱାଡ୍। ଆଗକୁ ଏହି ଟିମ୍ ମହିଳାଙ୍କୁ ଦୁର୍ବ୍ୟବହାର ଓ ନିର୍ଯାତନା ଘଟଣାରେ ଅଭିଯୁକ୍ତଙ୍କୁ ଦୃଢ଼ ହସ୍ତରେ ଦମନ କରିବ ବୋଲି କହିଛନ୍ତି ଡିସିପି।
ଭୁବନେଶ୍ୱର UPD ଦ୍ୱାରା ସିଟିରେ ଯିବା ଆସିବା ୟା କାମ କରୁଥିବା ଯେତେ ବି ମହିଳାମାନେ ଅଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ର ଗଠନ କରାହେଇଥିଲା, ଯାହାର ନାମ ହେଉଛି ହର୍ ଟିମ୍, ଆଉ ଯାହାକୁ କହୁଛନ୍ତି ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଇଏ ଟିମ୍ର ନେତୃତ୍ୱ କରୁଛନ୍ତି ACP Anjana Tudu ଆଉ ତାଙ୍କ ସାଙ୍ଗରେ ତାଙ୍କର ପୁରା ଟିମ୍ ଅଛି। ଟିମ୍ର ଉଦ୍ଦେଶ୍ୟ ଅଛି କି ସିଟିକୁ ଆମେ କେମିତି ମହିଳାମାନଙ୍କ ପାଇଁ ସେଭ୍ କରିପାରିବା, କି ରାତି ବେରାତି ଯେତେ ସମୟ ବେଳେ ବି ମହିଳାମାନେ, ଝିଅମାନେ ରାସ୍ତା ଉପରେ ଆରାମସେ ଚାଲିପାରିବେ, କେହି ବି ତାଙ୍କୁ କୌଣସି ପ୍ରକାରର ବି ହାରାସମେଣ୍ଟ କରିବ ନାହିଁ।
ବହୁତ ଜାଗାରେ ଆମ ଟିମ୍ ମେମ୍ବର୍ସ ହିଁ ଅଛନ୍ତି, ସେମାନେ ନଜର ରଖୁଛନ୍ତି କିଏ କରୁଛନ୍ତି, ଆଉ ଅନ୍ the spot ମଧ୍ୟ ଆମେ ତାଙ୍କୁ ଧରୁଛୁ। ବାକି ଜାଗାରେ ଯେଉଁଠି କମ୍ପ୍ଲେନ୍ ଦେଉଛନ୍ତି ଆଉ ସେ ଜାଗାରେ ନାହାନ୍ତି ଲୋକ, ଆମେ ପଛରେ ସେ ଜାଗାରେ ପହଞ୍ଚିକି ଆମେ ମଧ୍ୟ ସେ ଜାଗା ଦେଖିକି ଠିକ୍ ଟାଇମ୍ରେ ଆକ୍ସନ୍ଟା ନେଉଛୁ। ଆପଣ ନିଜେ ଭିକ୍ଟିମ୍ ହୁଅନ୍ତୁ କିମ୍ବା ଆପଣ ନିଜେ ଦେଖୁଥାଇ ପାରନ୍ତି, ଏମିତି ଯଦି କିଛି ବି ଇସ୍ୟୁ କମ୍ପ୍ଲେନ୍ ଆପଣ ଜାଣିଛନ୍ତି, ଆମ ପାଖରୁ ପହଞ୍ଚନ୍ତୁ। ଆମର ନମ୍ବର ହେଲା 6372500400, 6372500400, କିମ୍ବା 112ରେ କଲ୍ କରି ଜଣାନ୍ତୁ। ଆମେ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବୁ, ହର୍ ଟିମ୍ ନିଶ୍ଚିତ ପହଞ୍ଚିବ।